ଯୋଉଠି ଚକାଚକା ଦିଶିଲା, ସେଇଠି ଆଖି ଲାଗିଗଲା ଓଡ଼ିଆଙ୍କର। ଜଗାରେ ତୋ ଲୀଳା ସତରେ ଅପାର। ତୁ କେତେବେଳେ କୋଉ ରୂପରେ କୋଉଠି ଥାଉ, ତା ମଣିଷ କ'ଣ, ଦେବତାଙ୍କୁ ବି ଅଗୋଚର। ହେଲେ ଚକା ଆଖି ଭଳି କିଛି ବି ଦିଶିଲେ ଆପେ ଆପେ ମନକୁ ଆସିଯାଆନ୍ତି ପ୍ରଭୁ ଜଗନ୍ନାଥ। ନିକଟରେ ଆମ ଦୃଷ୍ଟିକୁ ଏଭଳି ଏକ ଘଟଣା ଆସିଥିଲା, ଯାହା ଭଗବତ ପ୍ରେମୀଙ୍କ ପାଇଁ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ମଧ୍ୟାହ୍ନ ସମୟ ଛୁଇଁବାକୁ ଯାଉଥାଏ, ଦୂର ଆକାଶରେ ସୂର୍ଯ୍ୟଙ୍କ କିରଣ। ଆକସ୍ମିକ ଭାବରେ ଆର୍ତ୍ତତ୍ରାଣଙ୍କ ଘର ଅଗଣାରେ ଗୋଟିଏ ସୁନ୍ଦର ଆଉ ଅଦ୍ଭୁତ କଇଁଛ ଚାଲୁଥିବା ଦେଖିବାକୁ ମିଳିଥିଲା। ତାକୁ ଯେତେ ଧରିବାକୁ ଚେଷ୍ଟା କଲେ ଧରିପାରିଲେନି। ହେଲେ କଇଁଛଟିର ଗଠନ, ମୁହଁର ଆକାର ସବୁକୁ ଦେଖି ଧରିବାକୁ ଟିକେ ଡର ବି ଲାଗିଲା। ଏହା ଭିତରେ କଇଁଛଟି ନିକଟରେ ଥିବା ବିଲ ଭିତରକୁ ଚାଲିଗଲା। ଭୁବନେଶ୍ୱର ଉପକଣ୍ଠରେ ରହୁଥିବା ଆର୍ତ୍ତତ୍ରାଣ ଜଣେ ସରଳ, ନିଷ୍ଠାବାନ ଜଗନ୍ନାଥ ପ୍ରେମୀ ମଣିଷ। ସେ ଘର ଲୋକ ଏବଂ ପାଖ ପଡ଼ିଶାଙ୍କୁ ଡାକି ଗହୀର ବିଲ ନିକଟରେ ରୁଣ୍ଡ କଲେ କଇଁଛଟିକୁ ଦେଖିବା ପାଇଁ। ଆଉ କେତେଜଣ ଗୋଡ଼େଇ ଗୋଡ଼େଇ କଇଁଛଟିକୁ ଧରିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଥରେ ଧରୁ ଧରୁ ଡରରେ ଛାଡ଼ି ଦେଉଥାନ୍ତି। ହେଲେ କିଛି ସମୟ କସରତ ପରେ କଇଁଛଟିକୁ ସାହସର ସହିତ ଧରିବାରେ ସକ୍ଷମ ହେଲେ।
ମୁଁ ସେପଟରୁ ଆସିଲା ବେଳକୁ ଦେଖିଲି ଯେ କଇଁଚଟି ରୋଡ଼ କ୍ରସ୍ କରିକି ଏପଟ ରୋଡ଼ରୁ ସେପଟ ବିଲକୁ ଯାଉଛି। ମୁଁ ତାକୁ ଦେଖିଲି, ଦେଖିକିରି ହଠାତ୍ ଦେଖିକି ତାକୁ ଧରି ପକେଇଲା ବେଳକୁ ଜଗନ୍ନାଥଙ୍କର ଚିତ୍ର ତା ପିଠି ଉପରେ ଚାରିଟା ଅଛି। ତେଣୁ ମୁଁ ଭାବିଲି, ଇଏ କ'ଣ? ଇଏ ତ ଭଗବାନଙ୍କ ରୂପ ଧରିଛନ୍ତି, ଇଏ ତ କଇଁଚ ଅବତାର ଯେଉଁ ଭଗବାନ ନେଇଥିଲେ, ବୋଧେ ସେଇଠି ଅବତାର କଳିଯୁଗର ଠାକୁର ଦର୍ଶନ ଦେଲେଣି। ତେଣୁ ମୁଁ ସେଥିପାଇଁ ତାଙ୍କୁ ଧରିକିରି ଆସିଲି। ଆଉ ଇଏ ଅଲଗା ଅଲଗା, ଇଏ ପୁରା ବିରଳ କଇଁଚ ଭଳିଆ ଲାଗୁଛି। ଜଗନ୍ନାଥଙ୍କର ଯେଉଁ ଅବତାର ଥିଲେ, କଚ୍ଛପ ଅବତାର, ମୀନ ଅବତାର, ଇଏ ମୁଁ ଭାବିଲି ଯେ ପ୍ରକୃତ ରହୁଛନ୍ତି ଜଗନ୍ନାଥ ମୀନ ଅବତାରରୁ କଚ୍ଛପ ଅବତାରକୁ ଆସିଛନ୍ତି। କଚ୍ଛପ ଅବତାର ମୁଁ ଦେଖିଲି ପୁରା ଜଗନ୍ନାଥଙ୍କର ଚାରୋଟି ଡୋଳା ତାଙ୍କର ଦେଖାଯାଉଛି, ଚକା ଡୋଳା। ହଁ, ଇଏ ମୁହଁ ଅଲଗା କଇଁଚ ଅପେକ୍ଷା ଇଏ ମୁହଁଟା ଟିକେ ଅଲଗା। ତାପରେ ତାଙ୍କର ଯୋଉ ବେକ ପୋଜିସନ, ମୁହଁ ପୋଜିସନଟା, ସେଥିରେ ବି ତାର ଚକ୍ର ଚକ୍ର ଚିହ୍ନ ଗୁଡ଼ାକ ବି ଜଗନ୍ନାଥଙ୍କ ଆଖି ଚକ୍ର ଚିହ୍ନ ଭଳିଆ ଲାଗୁଛନ୍ତି। ତେଣୁ ଆମେ ସେ ଭାବୁଛୁ ଠାକୁର ଏଥିରେ ଆବିର୍ଭାବ କରିଛନ୍ତି। ମୁଁ ତ ଭାବୁଛି ଠାକୁର କଚ୍ଛପ ଅବତାର ସତ୍ୟ ଯୁଗ ରହିଥିଲେ, ବର୍ତ୍ତମାନ କଳି ଯୁଗରେ କଚ୍ଛପ ଅବତାର ଧାରିଣୀ ଦେଖା ଦେଇଛନ୍ତି। ମାନେ ଆମେ କ'ଣ ଭାବିବା? ଆମେ ତ ଶୁଣି ଆସିଛନ୍ତି, ଦେଖିନାହାନ୍ତି। ଯୁଗ ଯୁଗ ଧରିକି ଠାକୁର ବହୁତ ରୂପ ନେଇଛନ୍ତି, ଅବତାର ନେଇଛନ୍ତି। ତେଣୁ ବରାଳ ଅବତାର, ମୀନ ଅବତାର, କଚ୍ଛପ ଅବତାର। ତେଣୁ ସେଇ ଅବତାର ମୁଁ ଭାବିଲି ଯେ କଚ୍ଛପ ଅବତାର ଠାକୁର ଆମକୁ ଦର୍ଶନ ଦେଲେ, ସେଥିପାଇଁ ମୁଁ ତାଙ୍କୁ ଧରିକି ଆସିକି ପୂଜା ଅର୍ଚ୍ଚନା କରିବା ପାଇଁ। ପ୍ରତ୍ୟେକ ଆଜ୍ଞା ଖମରେ ବିରାଜମାନ ହେଇଛନ୍ତି ଜଗନ୍ନାଥ। ପ୍ରତ୍ୟେକ ଜୀବ ଜଗତର ହଉଛନ୍ତି ଜଗନ୍ନାଥ। ତାଙ୍କ ବିନା କୌଣସି ଗଛର ପତ୍ର କଅଁଳିବନି, ବୃକ୍ଷର ଫୁଲଟିଏ ଫୁଟିବନି, କି ଆପଣ ପାଦ ବି ଉଠେଇ ପାରିବେନି ତାଙ୍କର ଆଶୀର୍ବାଦ ନହେଲେ, କି ତାଙ୍କର ଶକ୍ତି ଆପଣଙ୍କ ଦେହକୁ ପ୍ରଭାବିତ ନହେଲେ। ଆଉ ତେଣୁ ଆପଣ କ'ଣ କରିବେ? ଆମେ ତ ଭାବିଲୁ ସେଇ ପ୍ରକୃତର ଠାକୁର ଇଏ ଆଙ୍କ ଦେହରେ ଅଛନ୍ତି, ସେ ଦେଖାଦେଲେ ବୋଲି ମୁଁ ସେଥିପାଇଁ ତାଙ୍କୁ ଧରିକିରି ଘରକୁ ନେଇକି ଆସି ପୂଜା ଅର୍ଚ୍ଚନା ଭଲ ମନ୍ଦ ଆମେ ସମସ୍ତେ କରୁଛୁ।
କଇଁଛଟିର ପିଠିରେ ଜଗନ୍ନାଥଙ୍କ ଆଖି ଆଉ ମୁହଁଟି ଥଣ୍ଟ ଭଳି ହୋଇଛି। ଗୋଡ଼ ଏବଂ ଶରୀରର ଅନ୍ୟାନ୍ୟ ଅଂଶ ଅନ୍ୟ ଦେଶୀ କଇଁଛଠାରୁ ଭିନ୍ନ। ଏସବୁ ଦେଖି କଇଁଛକୁ ଜଗନ୍ନାଥ ରୂପରେ ପୂଜା କରିବାକୁ ଲାଗିଲେ। ହୁଳହୁଳି ଶଙ୍ଖ ନାଦରେ ସାରା ଅଞ୍ଚଳ ପ୍ରକମ୍ପିତ ହେଲା। ବୁଢ଼ାରୁ ଛୁଆ ଯାଏ ସମସ୍ତେ ମୁଣ୍ଡିଆ ମାରିଲେ କଇଁଛକୁ, ଆଉ ଜଣ ଜଣ କରି ଫୁଲ ପକାଇ ହଳଦୀ ପାଣିରେ ତାର ପୂଜାର୍ଚ୍ଚନା କରିବାକୁ ଲାଗିଲେ।
ପ୍ରଥମତଃ ବିଶ୍ୱାସ କରିପାରିଲୁନି, ଏତେ ସୁନ୍ଦର ଚିତ୍ରଟା ଜଗନ୍ନାଥଙ୍କର କଇଁଚ ଉପରେ କେବେ ଦେଖିନଥିଲୁ। ପ୍ରଥମେ ଦେଖୁ ଦେଖୁ ଆଶ୍ଚର୍ଯ୍ୟ ହେଲୁ। ସମସ୍ତେ ଲୋକ ବି ଆସିକି ଦେଖିଲେ। ତାକୁ ବି ଘରକୁ ଆଣିକି ଆମେ ପୂଜା ଅର୍ଚ୍ଚନା କଲୁ, ଧୂପ ଦୀପ ଦେଇକି ପୂଜା ଅର୍ଚ୍ଚନା କଲୁ। ଏଠି ବି ସମସ୍ତେ ଲୋକ, ବହୁତ ଲୋକ ଆସିକି ଦର୍ଶନ କରିକି ମୁଣ୍ଡିଆ ମାରିକି ଏଠୁ ସବୁ ଯାଇଛନ୍ତି। ବହୁତ ଲୋକ ବି ଏବେ ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି। ଆମେ ଆମର ଆହୁରି ବି ସବୁ ଲୋକଙ୍କ ଭିତରେ ଭକ୍ତିଭାବ ତ ଆହୁରି ବଢ଼ିଯାଇଛି ଯେ ଯାହା କେଉଁଠି ଆମେ ଦେଖିଥିଲୁ ପ୍ରଜାପତିରେ ଜଗନ୍ନାଥଙ୍କର ଚିତ୍ର କି ଆଉ କେଉଁଠି ପଶୁପକ୍ଷୀ ଇଏରେ ହେଇଯାଏ, କିନ୍ତୁ କଇଁଚରେ ପ୍ରଥମ ଦେଖିଲୁ।
କାଲି ମାଆଙ୍କର ଲକ୍ଷ୍ମୀ ପୂଜା ଥିଲା, ମୁଁ ଠାକୁରଙ୍କୁ ପୂଜା କରୁଥିଲି। ବୋହୂ ଯାଇଥିଲେ ବାପ ଘରକୁ। ପୂଜା କଲାବେଳେ ବହୁତ କାନ୍ଦିଛି, ଭାବିଛି, ଜଗନ୍ନାଥଙ୍କୁ ଡାକିଛି, ତମେ ତ ମୋର ପୁଅ, ତମେ ତ ସବୁ କିଛି ମୋର, ଆଉ ମୋ ପୁଅ କେମିତି ଆସିକି ବସିଛି ହାର୍ଟ ଅପରେସନ ହେଇ, ଆପଣ ଟିକେ ତାକୁ ଦୁଃଖ ନିବାରଣ କରନ୍ତୁ। ସ୍ୱତନ୍ତ୍ର ଭଗବାନ ମୋତେ ଆସି ସକାଳୁ ଗାଧେଇକି ଯିବା ପାଇଁ ବାହାରିଲା ବେଳକୁ ଦେଖାଦେଲେ।
ଆଣିକି ଦେଖେଇଲେ ଯେ ଏଇଟା କଇଁଚ ଦେଖ କେମିତି ଠାକୁରଙ୍କ ଚକ୍ର ଅଛି ତା ଦେହରେ, ତାଙ୍କ ଆଖି ଡୋଳା ଚାରିଟା ଡୋଳା ଅଛି। ପୁଅ ଦେଖେଇଲା, ମୁଁ କହିଲି ପୁଅ କୁଆଡ଼େ ଛାଡ଼ିବୁ, ଆମେ ଭଗବାନ ଆମ ଘରକୁ ନିଜେ ଆସିଛନ୍ତି, ତାଙ୍କୁ ଆମେ ପୂଜା କରିବା। ଘରେ ପୂଜା କରୁଛେ ମୂର୍ତ୍ତି, ଆମେ ଆକୁ ପୂଜା କରିବା। ନା ନାଇଁ ନାଇଁ, କାଳେ କ'ଣ କିଏ କହିବେ ପୂଜା କରିବାନି, ହଉ ଦେଖିବା ରଖିଥବା, କିଛି ଅସୁବିଧା ହେଲେ ନଈରେ ଛାଡ଼ିଦେବା। ଆଉ
ଆମେ ସେଥିପାଇଁ ଜଗନ୍ନାଥଙ୍କ ମାନୁଛୁ, ସେତିକି ଭକ୍ତି ଅଛି ଭଗବାନଙ୍କ ପ୍ରତି, ସେଥିପାଇଁ ହିଁ ଆମେ ସେ ତାକୁ ପୂଜା ଅର୍ଚ୍ଚନା କରୁଛୁ, ଧୂପ ଦୀପ ଦେଇକି ଆମେ ତାକୁ ଜଗନ୍ନାଥଙ୍କ ସ୍ୱରୂପ ଭାବିକି ତାକୁ ଆମେ ମନରେ ସେତିକି ଭକ୍ତି ରଖିକି ମାନୁଛୁ।
ଓଡ଼ିଆଙ୍କ ପ୍ରାଣ ଜଗନ୍ନାଥ ମହାପ୍ରଭୁ। ସେ ରୁଟି ପରଟାରେ ପୋଡ଼ା ଚିତ୍ର ରୂପରେ ବାହାରିଲେ ବି ଲୋକେ ତାକୁ ଲାମିନେସନ୍ କରି ଘରେ ରଖି ପୂଜା କରୁଛନ୍ତି। ମହାପ୍ରଭୁଙ୍କୁ ଭଲ ପାଉଥିବା ମଣିଷ ଆଗରେ ଯେକୌଣସି ବସ୍ତୁ, ପଦାର୍ଥ ଅବା ଜୀବ ଯଦି ପ୍ରଭୁଙ୍କର କିଛି ଅଂଶ ଭଳି ଦେଖାଯାଏ, ତେବେ ସେମାନଙ୍କ ଭିତରେ ଭକ୍ତିଭାବ ଜାଗ୍ରତ ହୁଏ। ଏହି କଇଁଛ ତାଙ୍କର ସ୍ୱରୂପ ଭଳି ଯେତେବେଳେ ଦେଖାଯାଉଛି, ଲୋକମାନେ ତାକୁ ମହାପ୍ରଭୁ କାଳିଆ ସାଆନ୍ତେ ଭାବି ପୂଜାର୍ଚ୍ଚନା କଲେ। ଆଲୋଚନା ହେଉଥିଲା, ଭଗବାନ ପରା କଚ୍ଛପ ଅବତାର ନେଇଥିଲେ, ତେଣୁ ଜଗନ୍ନାଥ ରୂପରେ ଇଏ ତ ଜୀବନ୍ତ ଠାକୁର। କିନ୍ତୁ ସରକାରୀ ନିୟମ ପୁରା ଭିନ୍ନ। ଏସବୁ ପ୍ରାଣୀକୁ ଘରେ ରଖିବା ଆଇନ ବିରୁଦ୍ଧ। ତେଣୁ ଅନିଚ୍ଛା ସତ୍ତ୍ୱେ ଜଗନ୍ନାଥ ପ୍ରେମୀମାନେ ମନରେ ପଥର ରଖି ନିଷ୍ପତ୍ତି ନେଲେ ଆଉ ଚକା ଆଖି ଭଳି ଦେଖାଯାଉଥିବା ବିରଳ କଇଁଛଟିକୁ ପାଖରେ ଥିବା ନଦୀରେ ଛାଡ଼ି ଦେଇ ଆସିଲେ। ହେଲେ ହୃଦୟରେ ସାଇତି ରଖିଲେ ସେହି ଦୁର୍ମୂଲ୍ୟ ସ୍ମୃତିକୁ। କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।